ହଜାର ହଜାର ଶ୍ରମିକ, ସାମାଜିକ ଦୂରତାକୁ ଫୁ। ମୁମ୍ବାଇ ବାନ୍ଦ୍ରା ଷ୍ଟେସନର ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। କରୋନା ସଂକ୍ରମଣରେ ଦେଶରେ ପ୍ରଥମ ସ୍ଥାନରେ ମହାରାଷ୍ଟ୍ର ରହିଥିବା ବେଳେ ଏହି ଦୃଶ୍ୟକୁ ଦେଖିବା ପରେ ମନେ ହେଉଛି ସଂକ୍ରମଣର କୌଣସି ପ୍ରଭାବ ନାହିଁ ଏହି ଶ୍ରମିକମାନଙ୍କ ଉପରେ। ବାନ୍ଦ୍ରା ଷ୍ଟେସନରେ ଏହି ଶ୍ରମିକମାନେ ଏକାଠି ହୋଇ ବାହାରିଛନ୍ତି ବିହାର। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏହି ଶ୍ରମିକମାନେ ଘରକୁ ଫେରିବାର ଥିଲା, ହେଲେ ସମସ୍ତେ ରେଜିଷ୍ଟ୍ରେସନ କରିନଥିଲେ। ସୋମବାର ପୁଲିସ ନିକଟରେ 1000 ଜଣ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ମଙ୍ଗଳବାର ସକାଳ 10ଟାରେ ହଜାର ହଜାର ଶ୍ରମିକ ପହଞ୍ଚି ଯାଇଥିଲେ। ପ୍ରାଥମିକ ସ୍ତରରେ ପୋଲିସ ସେମାନଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାର୍ଜ କରିଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଏକାଠି ହୋଇଯାଇଥିଲେ ଶ୍ରମିକ। ବିଡ଼ମ୍ବନାର ବିଷୟ ହେଲା, କରୋନା ସଂକ୍ରମଣକୁ ଏହି ଶ୍ରମିକମାନଙ୍କର ଖାତିର ନଥିଲା। କାଁ ଭାଁ ମାସ୍କ ଛାଡ଼ିଦେଲେ ସାମାଜିକ ଦୂରତାକୁ କୌଣସି ବି ଶ୍ରମିକ ମାନିନଥିଲେ। ତେଣୁ ଯଦି ଜଣଙ୍କଠାରେ ବି କରୋନା ସଂକ୍ରମଣ ହୋଇଥିବ, ତେବେ ଏହା ଶହ ଶହ ଲୋକଙ୍କୁ ବ୍ୟାପିବାର ଭୟ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ପ୍ରଥମ ତାଲାବନ୍ଦ ଅବଧି ଶେଷ ହେବା ଦିନ ହଠାତ୍ ହଜାର ହଜାର ସଂଖ୍ୟାରେ ଶ୍ରମିକ ଘରକୁ ଯିବା ପାଇଁ ଷ୍ଟେସନରେ ଏକାଠି ହୋଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଲାବନ୍ଦ ଅବଧିକୁ ବୃଦ୍ଧି କରିଦେଇଥିଲେ। ଏପ୍ରିଲ 14 ତାରିଖ ଘଟଣା ପରେ ମେ 19 ତାରିଖରେ ପୁଣି ଥରେ ସେହିପରି ଦୃଶ୍ୟର ପୁନରାବୃତ୍ତି ଦେଖିବାକୁ ମିଳିଛି। ରୋଜଗାରର ସବୁ ପନ୍ଥା ବନ୍ଦ ହୋଇଯାଇଥିବା ବେଳେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଖାଇବା ପାଇଁ ପାଖରେ ଖାଦ୍ୟ ସରିଗଲାଣି, ଜିନିଷ କିଣିବା ପାଇଁ ପାଖରେ ଟଙ୍କା ବି ନାହିଁ। ଏପରି ସ୍ଥିତିରେ ଘରକୁ ଫେରିବା ପାଇଁ କିଛି ବି ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି ଏହି ଶ୍ରମିକମାନେ। Bureau report, Kanak news.